କାଲି ଆମେ ଖବର ପାଇଲୁ, ଆଉ ସହଜେ ଆମର ଯେଉଁ ଯଶସ୍ୱୀ ହୋମ୍ ମିନିଷ୍ଟର ଅଛନ୍ତି, ସେ ନିଜେ ଟ୍ୱିଟ୍ କରି ଜଣାଇଲେ କି ମୁଁ କରୋନାରେ ଆକ୍ରାନ୍ତ ଅଛି ଆଉ ମୁଁ ବର୍ତ୍ତମାନ ହସ୍ପିଟାଲ ଆଡ଼ମିଟ୍ ହେବା ପାଇଁ ଯାଉଛି। ତେଣୁ ଖବର ପାଇଲା ବେଳେ ଆମେ ସମସ୍ତେ ମର୍ମାହତ, କାହିଁକିନା ସିଏ ଆମର ଚଳଚଞ୍ଚଳ ହୋମ୍ ମିନିଷ୍ଟର। ତାଙ୍କ ଲାଗି ଆଜି ଦେଶ କେତେ ସୁନ୍ଦର ଭାବରେ ତାଙ୍କର ସୁଶାସନରେ ଚାଲିଛି। ଆଉ ସିଏ ମଧ୍ୟ କରୋନାର ନିଜେ ଗୋଟେ ୱାରିୟର, କାହିଁକିନା କରୋନା କେମିତି କମିବ ତା ଲାଗି ସେ ବହୁତ ଯତ୍ନବାନ ହେଉଥିଲେ। ଏ ଦେଶରୁ ମଧ୍ୟ ଆପଣ ମାନେ ଜାଣିଥିବେ, ଏବେ ଯେଉଁ ପରସେଣ୍ଟେଜ୍ କମିଛି ଆମର ଦିଲ୍ଲୀରେ, ସେ ତାଙ୍କରି ହିଁ ଥିଲା ଚିନ୍ତାଧାରା। ତେଣୁ ଆଜି ଯେତେବେଳେ ଆମେ ଜାଣିଲୁ, ଆମେ ସେଠୁ ଆସିଲୁ, ନାଇଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ କି ତାଙ୍କର ଜଲ୍ଦି ଆସୁ ଆରୋଗ୍ୟ କାମନା କଲୁ। ଆମେ ଆଜି ବର୍ତ୍ତମାନ କୋଏଲନଗର ମନ୍ଦିରରେ ଅଛୁ, କୋଏଲନଗର ସି ବ୍ଲକ ମନ୍ଦିରରେ। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଯୁବ ମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମା, ଆଉ ତା ସାଙ୍ଗରେ ଆମର ଜେନେରାଲ ସେକ୍ରେଟାରୀ ଆମର ଦିଲ୍ଲୀପ ଦାସ। ଭଗବାନଙ୍କୁ ଏଇଠୁ ସମସ୍ତେ ଆମେ ପ୍ରାର୍ଥନା କଲୁ କି ତାଙ୍କୁ ଆସୁ ଆରୋଗ୍ୟ କାମନା କରୁଛୁ, କାହିଁକିନା 3 ଦିନ ପରେ ଆମର ରାମ ମନ୍ଦିର ଉଦ୍ଘାଟନ ଅଛି, ଭୂମି ପୂଜା ଅଛି, ସିଏ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥାନ୍ତେ। ତେଣୁ ଭଗବାନଙ୍କର କ'ଣ ଚିନ୍ତାଧାରା ଆମେ କହିପାରିବୁନି, କିନ୍ତୁ ସେ ଜଲ୍ଦି କରୋନାରୁ ମୁକ୍ତ ହେଇକି ଆସନ୍ତୁ। ହଁ।
ଓଲଟା ସିଆଡ଼ୁ ଗଲେନି ମୁଁ।